23ରେ ଭୋଟ ଗଣତି ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ଼ ସଦର ଏବଂ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ମହିଳା ମହାବିଦ୍ୟାଳୟରେ ଗଣତି ହେବାକୁ ସ୍ଥିର ହୋଇଥିବା ବେଳେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଗଣତି ସିଭିକ୍ ସେଣ୍ଟର ପରିସରରେ କରାଯିବ। ଏହାସହ ରାଉରକେଲା, ବୀରମିତ୍ରପୁର ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଉଦିତନଗର ହାଇସ୍କୁଲ ପରିସରରେ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଉଣ୍ଟିଂର ହେଉଛି ଟ୍ରେନିଂ ଆମର କାଉଣ୍ଟିଂ ଆସିଷ୍ଟାଣ୍ଟ ସୁପରଭାଇଜର୍ସ ଏବଂ ମାଇକ୍ରୋ ଅବଜର୍ଭର୍ସଙ୍କର 4 ଦିନ ଧରିକି ଚାଲିଥିଲା, ଯେଉଁଟା ଗତକାଲି ହେଉଛି ଆମର କାଉଣ୍ଟିଂ ଟ୍ରେନିଂ ହେଉଛି ସରିଯାଇଛି। ଏଇଥର କାଉଣ୍ଟିଂ ପର୍ସନାଲ୍ସ ମାନେ ଯେଉଁମାନେ ଅଛନ୍ତି, ତା ଭିତରୁ 30% ହେଉଛି ଆମର ୱୁମେନ୍ କାଉଣ୍ଟିଂ ପର୍ସନାଲ୍ସ ମାନେ ଅଛନ୍ତି। ଏବଂ ହେଉଛି କାଉଣ୍ଟିଂ 23 ତାରିଖ ଦିନ ସକାଳ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟରୁ ହେଉଛି ଷ୍ଟାର୍ଟ ହେବ, ଆଉ ତା ଅଧଘଣ୍ଟା ପରେ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟିଂ ହେଉଛି ଷ୍ଟାର୍ଟ ହେବ। ଏବଂ ଆକୁ ଛାଡ଼ିକି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ three tier level of security କରାହେଇଛି।